ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏବେ ବର୍ଷା ଟୋପେ ଦୁଇ ଟୋପା ହେଇଛି କି ନାହିଁ, ଆଖିଧରା ଆତଙ୍କ ସାରା ରାଜ୍ୟରେ ବ୍ୟାପିଲାଣି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆଖିଧରା ଆତଙ୍କର ନିରାକରଣ କ'ଣ ଏବଂ ଆଖିଧରା କିପରି ହୁଏ, ଏହା ଏକ ଡିଆଁ ରୋଗ କି ନାହିଁ, ଯଦି କାହାକୁ ବି ଆଖିଧରା ହେଇଛି ଏହାର ନିରାକରଣ କ'ଣ ଏବଂ ଉପଚାର କ'ଣ, କ'ଣ କଲେ ଆଖିଧରା ରୋଗ ଭଲ ହେଇପାରିବ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କ ପାଇଁ ଆଜି ଆଣିଛୁ ଆମେ ଏଇ ଭିଡ଼ିଓ। ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯଦି ଆପଣଙ୍କୁ ଆଖି ଧରିଛି ଆପଣ କ'ଣ କରିବେ, କ'ଣ ନ କରିବେ, ନିୟମ ସବୁ କ'ଣ ରହିଛି। ଆପଣମାନେ ଯଦି ଭିଡ଼ିଓ ଦେଖିବେ, ତାହେଲେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭିଡ଼ିଓ ଲଗାତାର ଦେଖିବା ସହିତ ଡେଲି ଡେଲି କିଛି ନା କିଛି ଅପଡ଼େଟ୍ ଆପଣଙ୍କ ପାଖକୁ ନିଶ୍ଚୟ ମିଳିପାରିବ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ସବୁ ନିୟମ ରହିଛି ଆଖିଧରା ଭଲ ହେବା ପାଇଁ କିମ୍ବା ଆଖିଧରା କିପରି ହେଉଛି, ଏହା ଏକ ଡିଆଁ ରୋଗ କି ନାହିଁ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ଷା ଆରମ୍ଭରୁ ରାଜ୍ୟସାରା ମାଡ଼ିଗଲାଣି ଆଖିଧରା ରୋଗ। ବିଭିନ୍ନ ଜିଲ୍ଲାରୁ ଆସୁଛି ଶହ ଶହ ଆଖିଧରା ମାମଲା। ଆଖିଧରା ଏକ ସ୍ପର୍ଶଜନିତ ସଂକ୍ରାମକ ରୋଗ ହୋଇଥିବାରୁ ଏହାର ପ୍ରତିଷେଧକ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏଥିରେ କୁହାଯାଇଛି, ଆଖିଧରାରେ ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ ଓ ତକିଆ ଆଦି ବ୍ୟବହାର କରନ୍ତୁ ନାହିଁ। ଏମିତିକି ତାଙ୍କ ଆଇଡ୍ରପ୍ ବି ବ୍ୟବହାର କରନ୍ତୁ ନାହିଁ। ଚଷମା ପିନ୍ଧୁଥିଲେ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ଆଖିରେ କସ୍ମେଟିକ୍ ଓ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖି ପୋଛନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାନ୍ତୁ ନାହିଁ। ଆପଣମାନେ ଜାଣିବେ କିଭଳି ଆପଣ ଆଖିଧରା ରୋଗରେ ପୀଡ଼ିତ ଅଛନ୍ତି କି ନାହିଁ? ଆଖିଧରା ରୋଗକୁ ପିଙ୍କ I ବୋଲି କୁହାଯାଏ। ଏହି ରୋଗ ହେଲେ ଆଖି ଲାଲ ପଡ଼ିବା ସହ ଖୁଞ୍ଚି ହୋଇଥାଏ, ଆଖିରୁ ପାଣି ବୋହିବା ସହ ଲେଞ୍ଜେରା ବାହାରେ। ଆଖିଧରା ରୋଗ ଉଭୟ ଭୂତାଣୁ ଓ ଜୀବାଣୁ ଜନିତ। ଭୂତାଣୁ ଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହ ଲୁହ ବାହାରିଥାଏ, କିନ୍ତୁ ଜୀବାଣୁଜନିତ ଆଖିଧରାରେ ଆଖିରୁ ପ୍ରଚୁର ପରିମାଣରେ ଲେଞ୍ଜରା ବାହାରିଥାଏ, ଆଖି ଲାଖିଯାଏ। କେଉଁମାନେ ସଂକ୍ରମିତ ରୋଗର ଆଶଙ୍କା ହେବା ଅଧିକ? ସଚେତନତା ଅଭାବରୁ ଛୋଟ ପିଲା ଓ ସ୍କୁଲ ଛାତ୍ରଛାତ୍ରୀଙ୍କଠାରେ ଏହା ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। ଚକ୍ଷୁରୋଗ ବିଶେଷଜ୍ଞ କହିଛନ୍ତି ଯେ ରୋଗୀର ଆଖିକୁ ଦେଖିବା ଦ୍ୱାରା ଆଖିଧରା ରୋଗ ବ୍ୟାପିନଥାଏ। ଏହା କେବଳ ଏକ ଅନ୍ଧବିଶ୍ୱାସ। ମୁଖ୍ୟତଃ ସଂକ୍ରମିତ ରୋଗୀର ଲୁହ ଓ ଲେଞ୍ଜରା ଜରିଆରେ ଆଖିଧରା ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଆଖିଧରା ହୋଇଥିଲେ ରୋଗୀ ନିଜ ଆଖିଠାରୁ ହାତକୁ ଦୂରେଇ ରଖିବା ସହ ବାରମ୍ବାର ହାତ ଧୁଅନ୍ତୁ। ଯାହା ସବୁ ନିୟମ ରହିଛି ଆପଣମାନଙ୍କୁ ତ ମୁଁ କହିଲି। ଯଦି ଆପଣମାନେ ଏହି ନିୟମ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ସୁସ୍ଥ ରହିବା ସହିତ ସୁରକ୍ଷିତ ମଧ୍ୟ ରହିପାରିବେ। ଏବଂ ଆପଣଙ୍କ ମନରେ ଯେପରି ଥିଲା ଭୁଲ ଧାରଣା କି ଯାହାକୁ ଆଖି ଧରିଛି ଆପଣମାନେ ଯଦି ତାଙ୍କୁ ଦେଖୁଛନ୍ତି ତାଙ୍କ ଆଖିକି, ତାହେଲେ ଯେ ଆପଣଙ୍କୁ ସଂକ୍ରମଣ ହେବ, ଏଇଟା ଆପଣଙ୍କର ଭୁଲ ଧାରଣା। ଯଦି ଯାହାକୁ ବି ଆଖି ଧରିଛି, ଆପଣମାନେ ନିଜେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ଆଖିରେ କେବେ ହାତ ମାରନ୍ତୁ ନାହିଁ। ଯେପରି କହିଲି ଆପଣମାନଙ୍କୁ, ଯାହା ଯାହା କହିଲି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ସୁରକ୍ଷିତ ରହିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।